ମାଲକାନଗିରି ଜିଲ୍ଲାରେ ଅଜଣା ରୋଗର ଭୟ। ସଦର ବ୍ଲକ ପେଡ଼କୋଣ୍ଡା ପଞ୍ଚାୟତ କେନ୍ଦୁଗୁଡ଼ା ଗାଁରେ 3 ଦିନରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଗାଁ ଲୋକ କହିଛନ୍ତି, ଗତ 3 ମାସରେ 17 ଜଣଙ୍କର ମୃତ୍ୟୁ ହେଲାଣି। ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗର ଟିମ୍ କେନ୍ଦୁଗୁଡ଼ାରେ ପହଞ୍ଚି ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ।
ମାଲକାନଗିରି ପେଡ଼କୋଣ୍ଡା ପଞ୍ଚାୟତ କେନ୍ଦୁଗୁଡ଼ା ଗାଁ। ଏଠାରେ ଲୋକେ ଏବେ ଭୟଭୀତ, କାରଣ 3 ଦିନରେ 3 ଜଣଙ୍କର ମୃତ୍ୟୁ ହେଲାଣି। ଗାଁ ଲୋକେ କହିଛନ୍ତି, ଗତ 3 ମାସରେ 17 ଜଣଙ୍କର ମୃତ୍ୟୁ ହେଲାଣି। ସମସ୍ତ ମୃତକଙ୍କର ସମାନ ଲକ୍ଷଣ ଥିଲା। ପ୍ରଥମେ ପାଦ ଫୁଲି ଯିବା ସହ ଜ୍ୱର ହେଉଥିଲା। ସମସ୍ତ ମୃତକଙ୍କ ବୟସ 18ରୁ 25 ବର୍ଷ ଭିତରେ ହେବ ବୋଲି କହିଛନ୍ତି ଗ୍ରାମବାସୀ।
ଆମର ଗାଁରେ ଆଜ୍ଞା 2 ମାସ ହେଲାଣି 15-16 ଲୋକ ମରିଗଲାନି। କମ୍ ପିଲା, କମ୍ 15 ବୟସ, 17, ଏମିତି 13 ବର୍ଷ ପିଲାମାନେ ମରିଗଲାନି। ମାନେ ଆଜି ଯାକ ଯେ ମେଡ଼ିକାଲ ବ୍ୟବସ୍ଥା କାଇଟ୍ ନାହିଁ। ଆମକେ ମୁଁ ସେ ଗାଁରେ ରହିବାକୁ ଡର ଲାଗିଲାନି ବେଶୀ।
ହାତ ଗୋଡ଼ ଦୁଃଖ ହେବାକେ ସେଟା ଜାଡ଼ବା ଖଣ୍ଡେକେ କମିଲା, ଆରି ହାତ ଗୋଡ଼ ଖଣ୍ଡେ କମିଲାନି, ସେ ଫୁଲା ଆକା ଖଣ୍ଡେ। ଡକ୍ଟର ପାଖରୁ ସେ ମାରି ଦେଖିଲା, ନ ଆଇଲା, ଛଇଲେ ଛଗାଇ ରହିଲେ ଆର୍ ନ ଆଇବାକେ ସେ ପୋକା ଛାଡ଼ା କରିଦେଇଛି ବୋଲିକରି ଆମେ ଇତି ଆଇଲୁ।
ହାତ ଗୋଡ଼ ଦୁଖବାକେ ଆମେ ଦିଶାରୀ ଗୁଣିଆ ଘରେ ଆଇଲୁ। ଇତି ଆସିକରି ଝାଡ଼ା ଫୁକା କରବାକେ ଆର୍ ଗୋଟେ କମଲାନି। ଗୋଟେ ଗୋଟେ ଦିନ କମସି, ଗୋଟେ ଗୋଟେ ଦିନ ସେନ୍ତା ରଖା ରହିସି। ଧୀରେ ଧୀରେ କମସି କି କେନ୍ତା ହେଲେ ସେଟା କିନି ଆମେ ତ ଜାଣୁ ନାହିଁ।
ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗ ଟିମ୍ କେନ୍ଦୁଗୁଡ଼ାରେ ପହଞ୍ଚି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲା। ଆକ୍ରାନ୍ତଙ୍କୁ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସୁସ୍ଥ ହୋଇ ଘରକୁ ଫେରିବା ପରେ ସେମାନଙ୍କର ମୃତ୍ୟୁ ହୋଇଥିବା କହିଛନ୍ତି ଗାଁ ଲୋକେ। ରୋଗର କାରଣ ଜଣାପଡ଼ୁନଥିବା ବେଳେ ଲୋକେ ଗୁଣିଆର ସାହାରା ନେଉଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି, ଏହା ଏକ ପ୍ରକାର କିଡନୀ ରୋଗ। ଏଠିକାର ପାଣି ଯୋଗୁଁ ରୋଗ ବ୍ୟାପିଛି।
ଦୁଃଖ ପାକ ହୋଇଛି ଆଜ୍ଞା, ଆର୍ କାଇଟା କରବି? ସେ ହାତ ଗୋଡ଼, ସେ ଗୋଡ଼ ନ ଆସେ, ହାତ ନ ଆସେ, ସେମିତି ଇଏ କରି ମୁଇଁ ଜାଡ଼ି ଦେଲିନି। ନହେଲେ ମେଡ଼ିକାଲ ଏକା ଯା ବୋଲେ କରି ପଚାରିଲିନି ମୁଇଁ। ସେ ଚାଲବାକ ନ ପାର, ତାଙ୍କର ଲୋକ ଠିକ୍ ନାହିଁ, ନେବାକେ ନ ପାରଲାନି, ସେମିତି ହୋଇ କରି ଏକା ଏଇଠି ଆସିକରି।
15-17 ଲୋକ ମୃତ୍ୟୁବରଣ କଲେନି ବୋଲି ଗାଁ ଲୋକ କହୁଛନ୍ତି। ମୁଁ ଜାଣିବାରେ ବି ପ୍ରାୟ 15 ଲୋକ ମୋର ଚିହ୍ନା ଲୋକ ମରିଛନ୍ତି। ତେଣୁକରି ଆର କୌଣସି ରୋଗର ଏତେ ସରକାରୀ ବିଧି ବ୍ୟବସ୍ଥା ଥାଇ ମଧ୍ୟ କୌଣସି ରୋଗର ଚିହ୍ନଟ ହେଇପାରିଲାନି।
ଏଠିକାର ଲୋକମାନେ ଟିକେ ଅନକୋଅପରେଟିଭ୍ ଅଛନ୍ତି। ତାପରେ ଲୋକମାନେ ଅଧିକ ଦିଶାରୀ ଉପରେ ଭରସା କରୁଛନ୍ତି। ଲୋକମାନଙ୍କର ଯେତେବେଳେ ଡିଜିଜ୍ର ଲେଟ୍ ଷ୍ଟେଜ୍ ହେଉଛି, ସେତେବେଳେ ଯାଇକି ହସ୍ପିଟାଲରେ ଯାଇକି ମାନେ ଟ୍ରିଟମେଣ୍ଟ କରୁଛନ୍ତି। ତାପରେ ସେତେବେଳେ ପେସେଣ୍ଟର ଡେଥ୍ ହେଇଯାଉଛି। ତାପରେ ଆମେ ବି SLN medical କଲେଜକୁ ସେମାନେ ରେଫର୍ କରୁଛୁ, ତଥାପି ଲୋକମାନେ ଯାଉନାହାନ୍ତି।
3 ମାସରେ ଗୋଟିଏ ପ୍ରକାର ରୋଗରେ 17 ଜଣଙ୍କର ମୃତ୍ୟୁ ଅଭିଯୋଗ। ଆହୁରି ଅନେକ ଆକ୍ରାନ୍ତ। ସ୍ୱାସ୍ଥ୍ୟ ବିଭାଗ ନେଇଥିବା ପଦକ୍ଷେପରେ ସନ୍ତୁଷ୍ଟ ନ ହୋଇ ଗାଁ ଲୋକେ ଗୁଣିଆ ଶରଣରେ ପଶିଛନ୍ତି। ମାଲକାନଗିରି କେନ୍ଦୁଗୁଡ଼ା ଗାଁରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।